ରାଜା ଚକ୍ର ମାମଲାରେ ବିଜେପି ସରକାର କଡ଼ା ଆଭିମୁଖ୍ୟ ନେଉଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜା ଚକ୍ର ଯାହା ଛତ୍ରଛାୟା ତଳେ କାମ କରୁଥିଲେ ଏବଂ ଯାହା ନିର୍ଦ୍ଦେଶରେ କାମ କରୁଥିଲେ, ସେମାନେ ସମସ୍ତେ ଆଗାମୀ ଦିନରେ ନ୍ୟାୟିକ ପରିସରଭୁକ୍ତ ହେବେ। ଯେଉଁମାନେ ତାଙ୍କୁ ସହାୟତା କରୁଥିଲେ, ସେମାନେ ବି ଧୀରେ ଧୀରେ ତଦନ୍ତ ପରିସରଭୁକ୍ତ ହେବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଭ୍ରଷ୍ଟାଚାର ଉପରୁ ପରଦା ହଟିବ। ଯେଉଁମାନେ ଭ୍ରଷ୍ଟାଚାରରେ ଲିପ୍ତ ରହିଛନ୍ତି, ଅପରାଧରେ ସମ୍ପୃକ୍ତ ଅଛନ୍ତି, କୌଣସି ଲୋକଙ୍କୁ ବି ବିଜେପି ସରକାର କ୍ଷମା କରିବେ ନାହିଁ। ରାଜା ଚକ୍ର ଗିରଫ ମାମଲାରେ ତାରା ବାହିନୀପତି କହିଛନ୍ତି, ସେ ବହୁ ବର୍ଷ ହେଲା ଏସବୁ ସମ୍ପତ୍ତି ଠୁଳ କରିଛନ୍ତି। ଆଜି ପର୍ଯ୍ୟନ୍ତ ଦିଲ୍ଲୀରେ ବିଜେପି ସରକାର ଥିଲେ ବି କ'ଣ ପାଇଁ ସିବିଆଇ କି ଇଡି ରେଡ୍ କରିନଥିଲା ବୋଲି ପ୍ରଶ୍ନ କରିଛନ୍ତି ତାରା। ସେପଟେ ତଦନ୍ତକୁ ସ୍ୱାଗତ କରିଛି ବିଜେଡି, କିନ୍ତୁ ଗତ 9 ମାସ ଭିତରେ ସରକାର କେତୋଟି ତଦନ୍ତ ରିପୋର୍ଟ ପଦାକୁ ଆଣିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ଶାରଦା ଜେନା।
ଯେଉଁମାନେ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ଯେଉଁମାନେ କୌଣସି କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି, କୌଣସି ଗୋଟିଏ ଲୋକକୁ ବି କୌଣସି ଜାଗାରେ କ୍ଷମା କରାଯିବ ନାହିଁ। ଏବଂ ବିଶେଷ କରିକି ଆଇନ ଦୃଷ୍ଟିକୋଣରୁ ଯେଉଁମାନେ ବି ସେଥିରେ ଯିଏ ଯେତେ ବଡ଼ ଲୋକଟିଏ ବି ହେଉ ପଛେ, ଆଇନ ଦୃଷ୍ଟିକୋଣରୁ ଯେଉଁମାନେ ଏଭଳି ଘଟଣା ଗୁଡ଼ିକ ଘଟେଇଛନ୍ତି ସେମାନଙ୍କୁ ଦଣ୍ଡବିଧାନ କରାଯିବ। ଗୋଟିଏ ଗୋଟିଏ ଲୋକ ସେଭଳି ଜନ୍ତାରେ ପଡ଼ୁଛନ୍ତି ଏବଂ ଆଗକୁ ବି ଆହୁରି ଅନେକ ଲୋକ ଜନ୍ତାରେ ପଡ଼ିବାର ସମ୍ଭାବନା ଅଛି। ଆପଣମାନେ ଧୀରେ ଧୀରେ ଦେଖିବେ।
ଯୋଉଠି ଯୋଉଠି ଖଣି ଚୋରି ହେଇଛି ସବୁଠି ତଦନ୍ତ କରିବାର ଆବଶ୍ୟକତା ରହିଛି। ଯେତେ ଏସ୍ପି କଲେକ୍ଟର ଥିଲେ ଏବଂ ତା ସହିତ ରାଜନେତା ଥିଲେ, ସମସ୍ତଙ୍କର ତଦନ୍ତ କରିବା ଦରକାର। ସିବିଆଇ ବି ତାଙ୍କର, ଇଡି ତାଙ୍କର, ସବୁ ତ ତାଙ୍କର। କାହିଁକି ବିଜେପି ବାଲା କରୁନଥିଲେ? କ'ଣ ପାଇଁ ବିଜେପି କ'ଣ ପାଇଁ ସିବିଆଇ ରେଡ୍ କରୁନଥିଲା? ରାଜା ଚକ୍ର କ'ଣ ଗୋଟେ ଦିନ ଏତେ ଟଙ୍କା କମେଇ ଦେଲା? ସେ କୁଆଡ଼େ ଯାଇଥିଲେ ସିବିଆଇ, କୁଆଡ଼େ ଯାଇଥିଲେ ଇଡି?
ତଦନ୍ତକୁ ବିଜୁ ଜନତା ଦଳ ସ୍ୱାଗତ କରୁଛି, ତଦନ୍ତକୁ ବ୍ୟକ୍ତିଗତ ହିସାବରେ ମୁଁ ସ୍ୱାଗତ କରୁଛି। କିନ୍ତୁ ମୋର ଏଠି ପ୍ରଶ୍ନ, ସରକାର 9 ମାସ ଭିତରେ କେତେ ତଦନ୍ତ ରିପୋର୍ଟ ପଦାକୁ ଆଣିଛନ୍ତି? ଆପଣଙ୍କର ଗଭର୍ଣ୍ଣର ପୁଅ ଓଡ଼ିଆ ଏଏସ୍ଓକୁ ମାଡ଼ ମାରିବା ଘଟଣା ଠାରୁ ଆରମ୍ଭ କରି, ବଳଭଦ୍ର ପଡ଼ିଯିବା ଠାରୁ ଆରମ୍ଭ କରି, ଚିକିଟି ମଦ ମୃତ୍ୟୁ ଠାରୁ ଆରମ୍ଭ କରି ଏବଂ ଆମ୍ବ ଟାକୁଆ ଖାଇକିରି ମୃତ୍ୟୁ ଠାରୁ ଆରମ୍ଭ କରି ଯେତେ ତଦନ୍ତ ହେଇଛି, ସେ ତଦନ୍ତ ଫଳ ବର୍ତ୍ତମାନ ଶୂନ। ତେଣୁ ସେ ତଦନ୍ତ ହଉ, କିନ୍ତୁ ତଦନ୍ତ ସଠିକ୍ ମାର୍ଗରେ ହଉ। ମୁଁ ବର୍ତ୍ତମାନ ଆଶଙ୍କିତ ଅଛି, ଆତଙ୍କିତ ଅଛି, ସରକାର ଉକ୍ତ ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରୁଛନ୍ତି, ଭୁଲ ବାଟରେ ନେବାକୁ ଚେଷ୍ଟା କରୁଛନ୍ତି, ରାଜନୈତିକ ଆକ୍ରୋଶ ରଖି ପ୍ରତିଶୋଧ ନେବାକୁ ଚିନ୍ତା କରୁଛନ୍ତି।